ବାଙ୍କୀର ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ୍ ଉପରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3ଟି ଗାଡ଼ି ଜବତ କରିଛି। ଭୋର ପ୍ରାୟ 4ଟା ସମୟରେ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଦ୍ରୁତଗତିରେ ଜାତମୁଣ୍ଡିଆ ପଟୁ ତିଗିରି ଆଡ଼କୁ ଯାଉଥିଲା ବେଳେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଓଲଟି ପଡ଼ିଲା। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ଟି ବ୍ରିଜ୍ ରାସ୍ତା ମଝିରେ ଓଲଟିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଙ୍କୀ ପୋଲିସ ଓଲଟି ପଡ଼ିଥିବା ଗାଡ଼ିକୁ ଉଦ୍ଧାର କରୁଥିବା ବେଳେ ସେ ରାସ୍ତାରେ ଆଉ 2ଟି ଗୋରୁ ବୋଝେଇ ଗାଡ଼ି ଆସୁଥିବା ବେଳେ ବଜରଙ୍ଗ ଦଳ କର୍ମୀମାନେ ପିଛା କରି ବ୍ରିଜ୍ ଉପରେ ଅଟକାଇଥିଲେ। ପିକଅପ୍ ଭ୍ୟାନ୍କୁ ଅଟକାଇବାକୁ ଜବତ କରିଛି ପୋଲିସ। 3 ଗୋଟି ଗାଡ଼ିରୁ 35 ଗୋରୁ ଉଦ୍ଧାର ହୋଇଛନ୍ତି।
ଏବେ ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାତ୍ର ଅନ୍ଧାର ଭିତରେ ଗୋମାତାଙ୍କ ପ୍ରତି ଏଇ ଯେଉଁ ସବୁ ଅସଦାଚରଣ ହେଉଛି, ୟା ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମର ଯେଉଁ ପ୍ରଶାସନ ଭାଇ ଅଛନ୍ତି, ତାଙ୍କୁ ଆମର ନିବେଦନ ରହିବ, ଏଇ ଯେଉଁ ବାଙ୍କିର ପ୍ରଶାସନ ଭାଇ ଅଛନ୍ତି, କାହିଁକିନା ଏମାନେ ଖୋର୍ଦ୍ଧାରେ ବେଧଡ଼କ ଭାବେ କରୁଥିଲେ। ଖୋର୍ଦ୍ଧାରେ ଆମେ ପ୍ରଥମେ ବିରୋଧ କରିଥିଲୁ, ତାପରେ ଖୋର୍ଦ୍ଧାରୁ ରୁଟ୍ ଚେଞ୍ଜ କରି ଏମାନେ ବାଙ୍କି ରୁଟ୍ ଧରିଥିଲେ। ଆମେ ବାଙ୍କିର ଏ ପ୍ରଶାସନକୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଗୋମାତା ଏମିତି ସବୁଦିନ ରାତିରେ ଚାଲନ ହେବେ, ଗୋମାତା ସବୁଦିନ ରାତିରେ କଟା ହେବେ।
ବାଙ୍କୀର ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ୍ ଉପରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3ଟି ଗାଡ଼ି ଜବତ କରିଛି। ଭୋର ପ୍ରାୟ 4ଟା ସମୟରେ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଦ୍ରୁତଗତିରେ ଜାତମୁଣ୍ଡିଆ ପଟୁ ତିଗିରି ଆଡ଼କୁ ଯାଉଥିଲା ବେଳେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଓଲଟି ପଡ଼ିଲା। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ଟି ବ୍ରିଜ୍ ରାସ୍ତା ମଝିରେ ଓଲଟିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଙ୍କୀ ପୋଲିସ ଓଲଟି ପଡ଼ିଥିବା ଗାଡ଼ିକୁ ଉଦ୍ଧାର କରୁଥିବା ବେଳେ ସେ ରାସ୍ତାରେ ଆଉ 2ଟି ଗୋରୁ ବୋଝେଇ ଗାଡ଼ି ଆସୁଥିବା ବେଳେ ବଜରଙ୍ଗ ଦଳ କର୍ମୀମାନେ ପିଛା କରି ବ୍ରିଜ୍ ଉପରେ ଅଟକାଇଥିଲେ। ପିକଅପ୍ ଭ୍ୟାନ୍କୁ ଅଟକାଇବାକୁ ଜବତ କରିଛି ପୋଲିସ। 3 ଗୋଟି ଗାଡ଼ିରୁ 35 ଗୋରୁ ଉଦ୍ଧାର ହୋଇଛନ୍ତି।
ଏବେ ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାତ୍ର ଅନ୍ଧାର ଭିତରେ ଗୋମାତାଙ୍କ ପ୍ରତି ଏଇ ଯେଉଁ ସବୁ ଅସଦାଚରଣ ହେଉଛି, ୟା ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମର ଯେଉଁ ପ୍ରଶାସନ ଭାଇ ଅଛନ୍ତି, ତାଙ୍କୁ ଆମର ନିବେଦନ ରହିବ, ଏଇ ଯେଉଁ ବାଙ୍କିର ପ୍ରଶାସନ ଭାଇ ଅଛନ୍ତି, କାହିଁକିନା ଏମାନେ ଖୋର୍ଦ୍ଧାରେ ବେଧଡ଼କ ଭାବେ କରୁଥିଲେ। ଖୋର୍ଦ୍ଧାରେ ଆମେ ପ୍ରଥମେ ବିରୋଧ କରିଥିଲୁ, ତାପରେ ଖୋର୍ଦ୍ଧାରୁ ରୁଟ୍ ଚେଞ୍ଜ କରି ଏମାନେ ବାଙ୍କି ରୁଟ୍ ଧରିଥିଲେ। ଆମେ ବାଙ୍କିର ଏ ପ୍ରଶାସନକୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଗୋମାତା ଏମିତି ସବୁଦିନ ରାତିରେ ଚାଲନ ହେବେ, ଗୋମାତା ସବୁଦିନ ରାତିରେ କଟା ହେବେ।
ବାଙ୍କୀର ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ୍ ଉପରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3ଟି ଗାଡ଼ି ଜବତ କରିଛି। ଭୋର ପ୍ରାୟ 4ଟା ସମୟରେ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଦ୍ରୁତଗତିରେ ଜାତମୁଣ୍ଡିଆ ପଟୁ ତିଗିରି ଆଡ଼କୁ ଯାଉଥିଲା ବେଳେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଓଲଟି ପଡ଼ିଲା। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ଟି ବ୍ରିଜ୍ ରାସ୍ତା ମଝିରେ ଓଲଟିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଙ୍କୀ ପୋଲିସ ଓଲଟି ପଡ଼ିଥିବା ଗାଡ଼ିକୁ ଉଦ୍ଧାର କରୁଥିବା ବେଳେ ସେ ରାସ୍ତାରେ ଆଉ 2ଟି ଗୋରୁ ବୋଝେଇ ଗାଡ଼ି ଆସୁଥିବା ବେଳେ ବଜରଙ୍ଗ ଦଳ କର୍ମୀମାନେ ପିଛା କରି ବ୍ରିଜ୍ ଉପରେ ଅଟକାଇଥିଲେ। ପିକଅପ୍ ଭ୍ୟାନ୍କୁ ଅଟକାଇବାକୁ ଜବତ କରିଛି ପୋଲିସ। 3 ଗୋଟି ଗାଡ଼ିରୁ 35 ଗୋରୁ ଉଦ୍ଧାର ହୋଇଛନ୍ତି।
ଏବେ ଆମେ ଚାହୁଁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାତ୍ର ଅନ୍ଧାର ଭିତରେ ଗୋମାତାଙ୍କ ପ୍ରତି ଏଇ ଯେଉଁ ସବୁ ଅସଦାଚରଣ ହେଉଛି, ୟା ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆମର ଯେଉଁ ପ୍ରଶାସନ ଭାଇ ଅଛନ୍ତି, ତାଙ୍କୁ ଆମର ନିବେଦନ ରହିବ, ଏଇ ଯେଉଁ ବାଙ୍କିର ପ୍ରଶାସନ ଭାଇ ଅଛନ୍ତି, କାହିଁକିନା ଏମାନେ ଖୋର୍ଦ୍ଧାରେ ବେଧଡ଼କ ଭାବେ କରୁଥିଲେ। ଖୋର୍ଦ୍ଧାରେ ଆମେ ପ୍ରଥମେ ବିରୋଧ କରିଥିଲୁ, ତାପରେ ଖୋର୍ଦ୍ଧାରୁ ରୁଟ୍ ଚେଞ୍ଜ କରି ଏମାନେ ବାଙ୍କି ରୁଟ୍ ଧରିଥିଲେ। ଆମେ ବାଙ୍କିର ଏ ପ୍ରଶାସନକୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଗୋମାତା ଏମିତି ସବୁଦିନ ରାତିରେ ଚାଲନ ହେବେ, ଗୋମାତା ସବୁଦିନ ରାତିରେ କଟା ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।